କାହିଁକିନା ଗତ ବୁଲେଟିନରେ ଆପଣ ଯେତେବେଳେ ମୋ ସହିତ ଲାଇଭ୍ରେ ଥିଲେ, ସେତେବେଳେ ବୋଧହୁଏ ଲୋକମାନେ ଏତେ ସଚେତନ ହୋଇନଥିଲେ ଏବଂ ଏମିତି ଭିଜୁଆଲ୍ସ ମଧ୍ୟ ଆମେ ଦେଖିନଥିଲୁ ଏବଂ ଲୋକମାନଙ୍କ ମୁହଁରେ ମାସ୍କ ଦେଖିନଥିଲୁ। କିନ୍ତୁ କରୋନା ଭାଇରସ ଯେତେ ପ୍ରଚାର ହେଲା ଏବଂ ସତର୍କତା ଏବଂ ସଚେତନତା ବିଶେଷ ଭାବେ ଲୋକମାନେ ଏବେ ଅବଲମ୍ବନ କରୁଛନ୍ତି ଏବଂ ସମସ୍ତେ ପ୍ରାୟତଃ ସଚେତନ ହେଲେଣି। ଆମେ ଯାହା କଥା ହେଉଥିଲୁ ଲୋକମାନଙ୍କ ସହିତ, ଆମେ ଅଛୁ ବାଦାମବାଡ଼ିର ଭର୍ତ୍ତିଆ ଟାୱାର। ଏଠି ହଜାର ହଜାର ଲୋକମାନେ ଏଠିକି ଆସିଥାନ୍ତି ଏବଂ ଯେଉଁ ଗୋଟେ ବିଜନେସ୍ ହବ୍ କୁହାଯାଏ ଏଇ ଅଞ୍ଚଳଟି। ଆମେ କଥା ହେବା, କିଛି ବ୍ୟବସାୟୀ ଭାଇମାନେ ଆମ ସହିତ ଅଛନ୍ତି। ବ୍ୟବସାୟରେ ତ ନିଶ୍ଚିତ ଭାବେ କରୋନାର ପ୍ରଭାବ ପଡ଼ିଛି। ଆଜ୍ଞା, ଆପଣ ମାସ୍କ ପିନ୍ଧୁଛନ୍ତି, ଆପଣ ନିଜେ କେତେ ସଚେତନ ଏବଂ ଏଇ ଯେଉଁ ଆପଣଙ୍କ ବ୍ୟବସାୟୀ ଭାଇମାନେ ଅଛନ୍ତି ତାଙ୍କୁ କିପରି ସଚେତନ କରାଉଛନ୍ତି ଏବଂ କେବଳ ମାସ୍କ ପିନ୍ଧୁଛନ୍ତି ନାହିଁ, ହାତ ଫାତ ଧୋଉଛନ୍ତି ସବୁ ସମୟରେ?
ନାଇଁ, ଆମର 2 ଦିନ ହେଲା ଯେଉଁ କରୋନା ଭାଇରସ୍ ବ୍ୟାପିବା ଭିତରେ ଇଏ ବାଦାମବାଡ଼ି ଯେଉଁ ଭରତିଆ ଟାୱାର ସବୁଠାରୁ ପୁରୁଣା ବ୍ୟବସାୟ କେନ୍ଦ୍ର ଏବଂ ଏଠି ଆମର ସଚେତନ କରିବା ପାଇଁ ପ୍ରତିଦିନ 2 ଓଳି 3 ଓଳି ହେଉଛି ସଫା କରାହେଉଛି ଏବଂ ସମସ୍ତ ଦୋକାନୀ ଭାଇମାନଙ୍କୁ ସଚେତନ କରାହେଉଛି, ହାତ ଧୋଇ ହୁଅନ୍ତୁ ଏବଂ ମାସ୍କ ପିନ୍ଧିକି ସମସ୍ତେ ଇଏ କରନ୍ତୁ ଏବଂ କୌଣସି ଜାଗାରେ ଗ୍ୟାଦରିଂ ହେଇକି ଠିଆ ହୁଅନ୍ତୁ ନାହିଁ କି ସଚେତନକୁ ସମସ୍ତେ ସ୍ୱାଗତ କରନ୍ତୁ।
ଆପଣ ଏଇ ଯେଉଁ ବ୍ୟବସାୟରେ ଆପଣଙ୍କର ପ୍ରଭାବ ପଡ଼ିଛି, କାହିଁକିନା ଆମେ ପୂର୍ବରୁ ଯେତେବେଳେ ଦେଖୁଥିଲୁ ଭର୍ତ୍ତିଆ ଟାୱାରରେ ବହୁତ ଭିଡ଼ ହେଉଥିଲା, ଏବେ ସେଇଭଳି ଭାବେ ବ୍ୟବସାୟରେ କିଛି ହାମ୍ପର ହେଇଛି ଆପଣମାନଙ୍କର?
ବର୍ତ୍ତମାନ ତ ବହୁତ ବ୍ୟବସାୟର ହାମ୍ପର ହେଇଛି, କେହି ତ ଆସୁନାହାନ୍ତି, ସମସ୍ତେ ହାତ ଯୋଡ଼ିକି ବସିଛନ୍ତି। ତେଣୁକରି ଖାଲି ଦୋକାନୀ ଭାଇମାନଙ୍କୁ ଦେଖିବାକୁ ପାଇବେ, କୌଣସି କଷ୍ଟମର ଭାଇମାନଙ୍କୁ ଦେଖିବାକୁ ମିଳୁନାହିଁ। ଆଉ ସମସ୍ତେ
ସଚେତନତା ଏବେ ନିହାତି ଦରକାର, ବ୍ୟବସାୟଟା ବଡ଼ ନୁହଁ ଏବେ।
ବ୍ୟବସାୟୀ ଆମ ପାଇଁ ବଡ଼ କଥା ନୁହଁ।
ସାର୍, ଆପଣ ତ ମାସ୍କ ପିନ୍ଧି ନାହାନ୍ତି, ଆପଣ କିନ୍ତୁ ନିଜେ ସଚେତନ?
ଆଜ୍ଞା ସାର୍, ଆମେ ସଚେତନ ଅଛୁ, ହ୍ୟାଣ୍ଡ ୱାଶ୍ ୟୁଜ୍ କରୁଛୁ, ସାନିଟାଇଜର ୟୁଜ୍ କରୁଛୁ, କଷ୍ଟମରମାନଙ୍କୁ ବି କହୁଛୁ ଗ୍ୟାଦରିଂ ହୁଅନ୍ତୁନି, ଫାଙ୍କାରେ ରୁହନ୍ତୁ।
ସାର୍, ଏଇ ଯେଉଁ କରୋନା ଭାଇରସ ବର୍ତ୍ତମାନ ଦେଖାଯାଇଛି, ଆପଣ ଆପଣଙ୍କ ଫ୍ୟାମିଲି କେମିତି ରହୁଛନ୍ତି ବର୍ତ୍ତମାନ? ଆପଣ ନିଜେ ସିକ୍ୟୋର ରହିଛନ୍ତି ଏବଂ ସଚେତନ ପୁରା ଅଛନ୍ତି ଏହାର ମୁକାବିଲା କରିବା?
ପୁରା ସଚେତନ ଅଛି, କିଛି ଡରିବାର ନାହିଁ, ପ୍ୟାନିକ୍ କରିବାର ନାହିଁ। ଆମେ ସବୁ ଆଲର୍ଟ ଅଛି, ହାତ ଧୁଆ ଧୁଇ ପୁରା ସବୁ ସମୟ ସଫାସୁଫି। ଆମେ ଆଇଁଷ ବି ଖାଉନି, ପୁରା ସାଦା ଖାଉଛି, ପୁରା ସାଦା ଉପରେ, ପିଓର ଭେଜ୍ ଉପରେ ଆମେ ଡିପେଣ୍ଡ ଅଛି। ବର୍ତ୍ତମାନ ଆଇଁଷ ଖାଇବାଟା ଟିକେ ଦୂର ହେଇଯାଇଛି। ଆମେ ପୁରା ଏମିତିଆ ବି ଜୈନ ଲୋକ ଅଛି, ଜୈନ ଲୋକ ବେଶୀ ସାଦା ହିଁ ଉପରେ ଡିପେଣ୍ଡ ଅଛି। ଆମେ ପୁରା ସଫାସୁଫି ରହିବା ଲୋକ ଅଛି, ଟେନସନ୍ ନାହିଁ କିଛି ବି, ପ୍ୟାନିକ୍ ହେବାର କଥା ନାହିଁ। ଆମ ମୁଖ୍ୟମନ୍ତ୍ରୀ ବି ଭଲ କାମ କରିଛି, ତାକୁ ବି ଆମେ ବହୁତ ଅଭିନନ୍ଦନ କରିବି, ସଚେତନ ଅଛି।
ଆପଣ ସଚେତନ, ମାସ୍କ ପିନ୍ଧୁଛନ୍ତି ଆପଣ?
ସିଓର, ପୁରା ସଚେତନ। ଆଜିକାଲି ଯେଉଁ ସିଚୁଏସନ୍ ହେଲାଣି, ମାନେ କେୟାର ନେବା ଦରକାର ନା, ନହେଲେ ନାହିଁ ପ୍ରୋବ୍ଲେମ୍ ହେବ ନା। ଆର କିଛି ଟ୍ରିଟମେଣ୍ଟ ବି ନାହିଁ, ଇଏ ଏମିତିଆ ଗୋଟେ ମାନେ
ଆପଣ ଏହାର ମୁକାବିଲା ଆପଣମାନେ କରିବେ?
ସିଓର, ମାନେ ଆମ ସବୁ ଆଜ ମାନେ ନାଗରିକ ହିସାବରେ ସମସ୍ତେ ସଚେତନ ହେବା ଦରକାର। ଆଉ ଏଇ କିଛି ଦିନ ଆମକୁ ବହୁତ କଣ୍ଟ୍ରୋଲ ରହିବା ଦରକାର। ଦୋକାନ ବଜାର ବନ୍ଦ ହଉ ପଛେ, କିନ୍ତୁ ଆମେ ସଚେତନ।
ଆପଣ ତ ରୁମାଲ ବାନ୍ଧିଛନ୍ତି ମୁହଁରେ, ଆମେ ଦେଖିପାରୁଥିଲୁ କିଛି ସମୟ ପୂର୍ବରୁ। ତ ଆପଣ ନିଜେ କେମିତି ରହୁଛନ୍ତି ଏବଂ କେତେ ସଚେତନ ଆପଣ ଏହାର ମୁକାବିଲା କରିବା ପାଇଁ କେମିତି?
ବହୁତ ସଚେତନ ଅଛୁ ଆଉ ବହୁତ କେୟାରଫୁଲ୍ ବି ରହୁଛୁ। ଯେମିତି କହୁଛୁ ଯେ ପ୍ରତି ଯେତେବେଳେ ବି ଖାଦ୍ୟ ଖାଉଛୁ ଆମେ ହାତ ଧୋଉଛୁ, ନିଜକୁ ରକ୍ଷା କରିବା ପାଇଁ ଯେକୌଣସି ପ୍ରକାର ଦରକାର ଆମେ ୟୁଜ୍ କରୁଛୁ।
ତ ଲୋକମାନଙ୍କୁ ମଧ୍ୟ ସଚେତନ କରୁଛନ୍ତି ଆପଣ ଏଠିକି ଯେଉଁ କଷ୍ଟମର ମାନେ ଆସୁଛନ୍ତି?
ଆଜ୍ଞା, ପୁରା ସଚେତନ କରାହେଉଛି, କହୁଛି ଗ୍ୟାଦରିଂ ହେଇକି ରୁହନ୍ତୁନି, ଆଉ ଯେତେବେଳେ ଖାଉଛନ୍ତି ହାତ ଧୁଅନ୍ତୁ, ନିଟ୍ ଆଣ୍ଡ କ୍ଲିନ୍ ରୁହନ୍ତୁ, କରୋନା ଭାଇରସର ଜମକରି ଫାଇଟ୍ କରନ୍ତୁ।
ରାଜଶ୍ରୀ, ଆପଣ ଶୁଣୁଥିଲେ ଯାହା ଏଠିକାର ବ୍ୟବସାୟୀ ମାନେ ଭାଇମାନେ ଅଛନ୍ତି, ଆମେ ତାଙ୍କ ସହିତ କଥା ହେଉଥିଲୁ ଏବଂ ଯେଉଁ କଷ୍ଟମର ମାନେ ମଧ୍ୟ ଆସୁଛନ୍ତି ସେମାନେ ସଚେତନ ଏବଂ ଏ ବ୍ୟବସାୟୀମାନେ ଯଦିଓ ବ୍ୟବସାୟରେ କରୋନା ବିଶେଷ ଭାବେ ପ୍ରଭାବ ପକେଇଛି, ତେବେ କିନ୍ତୁ ନିଜେ କିପରି ସତର୍କ ରହିବେ ଏବଂ ସଚେତନ ରହିବେ ଏବଂ ଲୋକମାନଙ୍କୁ ଯେଉଁମାନେ ଆସୁଛନ୍ତି ଏଠିକି ଜିନିଷପତ୍ର କିଣାକିଣି କରିବାକୁ ତାଙ୍କୁ ମଧ୍ୟ ସଚେତନ କରୁଛନ୍ତି। ନିଶ୍ଚିତ ଭାବେ କୁହାଯାଇପାରେ କି ଯେଉଁ କରୋନା ଭାଇରସ ବର୍ତ୍ତମାନ ଦେଖାଯାଇଛି ତାକୁ କିପରି ମୁକାବିଲା କରାଯାଇପାରିବ, ଗୋଟିଏ ପଟେ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି ଏବଂ ଅନ୍ୟପଟେ ଯେଉଁ ଲୋକମାନେ
ମଧ୍ୟ ସଚେତନ ଅଛନ୍ତି ଏବଂ ସେ ସଚେତନତାକୁ ମାନେ କହିପାରିବା ଯେ ଷ୍ଟେଜ୍ 3 କୁ ଯିବା ପୂର୍ବରୁ, ଷ୍ଟେଜ୍ 2 ରେ ଅଛି ଇଣ୍ଡିଆ ଏବଂ ଷ୍ଟେଜ୍ 3 କୁ ଯିବା ପୂର୍ବରୁ ଲୋକମାନେ ନିଜେ ନିଜେ କେଉଁଭଳି ଭାବେ ସଚେତନ ହେବେ, ସତର୍କତା ହେବେ ତାକୁ ଆପଣେଇ ସାରିଛନ୍ତି ଏବଂ ଇଏ ଏକ ବେଶ ଭଲ ସାଇନ୍ ଯେ କରୋନା ଆତଙ୍କିତ କରିପାରିନି କି ଆକ୍ରାନ୍ତ ସଂଖ୍ୟା ମଧ୍ୟ ବଢ଼େଇ ପାରିବନି ଯଦି ଲୋକମାନେ ନିଜେ ସଚେତନ ରହିଲେ ତାହେଲେ। ଦେବାଶିଷ, ବହୁତ ବହୁତ ଧନ୍ୟବାଦ।